Hello, good morning. ଆମେ ଇଟା ହସ୍ପିଟାଲକେ ବାହାରିଛୁଁ। ମୋର୍ କାନ୍ର ସାଇଡ୍ ଆଡ଼କେ ଅପରେସନ୍ ହେଇଥିଲି ବେଲେ ସେ ଭିଡ଼ିଓ ତ ନାଇଁ ଦେଖେଇ। ବେଲେ ଷ୍ଟିଚ୍ ଖୋଲାବାର୍ ଲାଗି ଯାଉଛୁଁ। ଇଟା 7 ଦିନ ହେଇଗଲା। ଇଟା ରାସ୍ତାନୁ ଅଛୁଁ, ଯାଉଛୁଁ। କାନେ ଏନ୍ତା ଛୋଟ ସେନ୍ତା ଗୋଲ ବାଗିର୍ ହେଇଥିଲା ବେଲେ ସେଟା ଅପରେସନ୍ ହେଇଥିଲି। ବେଲେ ଇଟା ସେ ଷ୍ଟିଚ୍ ଖୁଲେଇ ହେଇଯାଉଛୁ। ଇଟା ଭଲ୍ କରି ମୁହଁ ମୁହାଁ ଧୁଇ ନାଇଁ ପାରବାର୍ ବୋଲି ଭଲ୍ ନାଇଁ ଲାଗ୍ବା। ଇଟା ପହଞ୍ଚି ଗଲୁ ହସ୍ପିଟାଲ ନିକେ। ହସ୍ପିଟାଲର ବାଟେ ଏଟା ଷ୍ଟିଚ୍ ଖୁଲୁଛନ୍। ମତେ ବହୁତ ଡର୍ ଲାଗ୍ସି, ହେଲେ ବି ନିଜର୍ ଦିହେଁ ପଡ଼ଲେ ସବୁ ଡର୍ ଛାଡ଼ି ଯାଏସି। କାହାକୁ ନାଇଁ କହି ଅପରେସନ୍ ହେଇଗଲି ଯେ ବି ଦୁଇ ଜଣ ଗଲୁ ବାଇକ୍ ଥି, ଅପରେସନ୍ ହେଇକରି ପଲେଇ ଆସ୍ଲି। ଗୁଟେ ଷ୍ଟିଚ୍ ନାଇଁ ଶୁଖି ବେଲେ କେତନି ଚିଆଲା ଟିକେ ଖାଲ୍ ବାଗିର୍ ହେଇଯାଇଛେ, ମାଂସ ଭରବାର୍କେ ଟାଇମ୍ ଲାଗ୍ବା। ଏଇଟା ଖୁଲେଇ ହେଇ ସାଇଲୁ କି ଫ୍ରି ଲାଗ୍ଲା। ବେଲେ ଆସ୍ଲା ବେଲେ ଏଇଟା ରାସ୍ତାନୁ ଗୋଟେ ଠାନେ ଟିକେ ବେର୍ ଅଟକିଲୁ, ଏଟା 2 ମିନିଟ୍ ବାଗିର୍। ନଦୀଟେ ଯାଉଛେ ସିଆଡ଼କେ। ଗଛ୍ ମାନେ ଅଛେ ତଳେ ତଳେ। ସିନ୍ ବଢ଼ିଆ ଲାଗ୍ଲା ବୋଲି ଏଟା ଟିକେ 2 ମିନିଟ୍ ଲାଗି ଅଟକିଲୁ, ଭଲ୍ ଲାଗ୍ବା ବୋଲି। ଏତ୍କି ଦିନ ଯାକ କାହିଁ ନାଇଁ ଯାଉଥାଇ, ଅପରେସନ୍ ହେଇଥିଲି ବୋଲି ବେଲେ ଭଲ୍ ନାଇଁ ଲାଗୁଥାଇ। ଏଟା ଘରୁ ବାହାରିଲି କି ଭଲ୍ ଲାଗ୍ଲା। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବେ ଆଉ ସବସ୍କ୍ରାଇବ୍ କରବେ, କମେଣ୍ଟ ବି କରବେ। ଆଜକା ଆଉ ଘରର୍ ରନ୍ଧା ବଢ଼ାର ଭିଡ଼ିଓ କରି ନାଇଁ ପାରିନ, ହରବର ଥିଲା ବୋଲି ନାଇଁ କରି।